କ'ଣ ଏଇଠି ଝିଅମାନଙ୍କୁ କ'ଣ ରାତି ଏଇଟା ପୁଅ ନା କ'ଣ ଯେ ଝିଅ ପିଲା କ'ଣ ରାତିରେ ଏଇଟା ଯାଉଥିବେ, କ'ଣ କରୁଥିବେ? ହେଡ଼୍ ଡିଡିକି ଟିକେ ଡାକନ୍ତୁ, ତାପରେ ଏଇଟା ଦେଖାଯିବ। ବିଡ଼ିଓ କ'ଣ ରାତିରେ ବୁଲିବ ନା ତମେ ଏଇଟା କହିଲେ ମୁଁ ହଁ କରିଦେବି କି? ଝିଅ କୋଉଠୁ ବାଟରେ ହଇରାଣ ହେଲେ ମୁଁ ତା ବାପା ମୁଁ କହୁଛି, ହେଲେ ଏଇଟା ନହେଲେ ସୁବିଧା ହେଉଛି। ଝିଅ ଏଇଠି ହଷ୍ଟେଲ ରହିପାରିବ ନାହିଁ। ମୋ ଝିଅ ଯାସ୍ କରି ପଢ଼ୁ ନ ପଢ଼ୁ, ନହେଲେ ମୁଁ ଉନିଆ ସ୍କୁଲରେ ଟ୍ରାନ୍ସଫର୍ କରିପାରିବି। ଝିଅମାନେ କୁଆଡ଼େ ଯାଇଥିଲି ମୁଁ ଜାଣିଛି। ମୁଁ ଅଟୋ ଭଡ଼ା କରି ଆସିଛି 10 4 କିଲୋମିଟରରୁ।
କ'ଣ
ପାଇଁ କ'ଣ ବୋଇଲେ ତମେ ଏବେ ବର୍ତ୍ତମାନ ମଝି ପୁଣି ଆଇଥିଲେ, ମୋର ସ୍ତ୍ରୀ ନିଜେ ନାଇ ସରପଞ୍ଚ ଆସିଥିଲା, କ'ଣ ମିଟିଂ କରିଥିଲେ ମୋତେ ଜଣା ନାହିଁ। ମୁଁ ଆଇଥିଲେ ମୁଁ ସବୁ କଥା ଜାଣିଥାନ୍ତି।
ଝିଅକୁ ପଚାରିଲ କ'ଣ?
ଖାଲି ହଷ୍ଟେଲର ଦିଦିମାନଙ୍କୁ ସବୁ ନହେଲା ଗାଲି, ବାପା ଭାତ ଦେବାର ନାହିଁ ଯେ ତମେ ଏଇଠି ରହୁଛ ଆଉ ଭିକାରୀ ଭଳିଆ ଏଇଠି ରହୁଛ, ଦର୍ପଣରେ ଦେଖିକରି କୁରି ହେଉଛ ବୋଲି ଦିଦିମାନେ କହୁଛନ୍ତି।
ତମ।
ବର୍ତ୍ତମାନ ଝିଅ ସେ ବୋଲିଛି ମୁଁ ଯାସରେ ପଢ଼ିବି ଆଉ ହଷ୍ଟେଲ ରହିବି ନାହିଁ ବୋଲି କହୁଛି।